ହେଲମେଟଟା ଆମେ ପିନ୍ଧିବୁନି, ହେଲମେଟ୍ ଯଦି ପିନ୍ଧିବୁ ଷ୍ଟ୍ରାପ୍ଟା ଲଗେଇବୁନି। What is the meaning of it? ଆମେ ଆପଣଙ୍କ ଭଲ ପାଇଁ କହୁଛୁ।
ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱର ଟ୍ରାଫିକ୍, ଯାହାକୁ ନେଇ ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଏ। ତେବେ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଏବଂ ସମାଧାନ, ଏହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ। ଭୁବନେଶ୍ୱର ଟ୍ରାଫିକକୁ ସୁଧାରିବା ଏବଂ ସଚେତନ କରିବା ଦିଗରେ ଯିଏ ସାଜିଥିଲେ ପୁରୋଧା, ସିଏ ଆଜି ଆମ ସହ ଅଛନ୍ତି। ସିଏ ହେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଭବାନୀ କୁମାର ରାଜୁ। ତାଙ୍କ ସହ ଆଜି ଆମେ ଆଲୋଚନା କରିବା ଭୁବନେଶ୍ୱର ଟ୍ରାଫିକକୁ ନେଇ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଭୁବନେଶ୍ୱର ଟ୍ରାଫିକକୁ ନେଇ କ'ଣ କହିବେ? କାରଣ ଆପଣ ହିଁ ଫାଷ୍ଟ ଯିଏ ଆରମ୍ଭ କରିଥିଲେ ସଚେତନ କରିବା ଆଉ ଟ୍ରାଫିକକୁ ସମସ୍ୟାର ସୁଧାର ଆଣିବା ଦିଗରେ।
ସାଧାରଣତଃ ଟ୍ରାଫିକ୍ ମାନେ ଯେକୌଣସି ପଦଚାରୀ ହୁଅନ୍ତୁ, ସାଇକେଲ ଚାଳକ ହୁଅନ୍ତୁ କିମ୍ବା ଯେକୌଣସି ମୋଟର ବାହନ ହେଉ ତାର ଚାଳକ ହୁଅନ୍ତୁ, ସେ ସମସ୍ତେ ପ୍ରାୟ ରାସ୍ତାକୁ ବ୍ୟବହାର କରିଥାନ୍ତି। ପଦଚାରୀମାନେ ପ୍ୟାଡେଷ୍ଟ୍ରିଆନ୍ କ୍ରସିଂ ମାନେ ୟୁଜ୍ କରୁଛନ୍ତି, ତାପରେ ପେୱେ ୟୁଜ୍ କରୁଛନ୍ତି। ବିଭିନ୍ନ ପ୍ରକାର ଟ୍ରାଫିକ୍ର ଡିଜାଇନ୍ ଏବଂ ଟ୍ରାଫିକ୍ ରାସ୍ତାର ବିଭିନ୍ନ ଅଙ୍ଗକୁ ନେଇ ସମସ୍ତେ ପରିଚାଳିତ। ତାକୁ ଯଦି ସୁପରିଚାଳିତ କରିବା ପାଇଁ ଆମେ ଚାହୁଁଛେ, ପ୍ରଥମରୁ ଦେଖି ଆସିବା ଇଞ୍ଜିନିୟରିଂରୁ। ଇଞ୍ଜିନିୟରିଂରେ କ'ଣ ସବୁ ଡିଫେକ୍ଟ ଅଛି ଭୁବନେଶ୍ୱରରେ? 1974 ମସିହାରେ ଭୁବନେଶ୍ୱର ପୋଲିସ ଗୋଟେ ସ୍ୱାଧୀନ ପୋଲିସ ଜିଲ୍ଲା ହେଲା। ବିଭିନ୍ନ IPS ଅଫିସରମାନେ ୟାର ଅଧିକାରୀ ଆସିଛନ୍ତି। ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ କିଛି ସୁଧାର ଆଣିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କିନ୍ତୁ ସେତେବେଳେ ଜନସଂଖ୍ୟା ଗୋଟେ ସୀମିତ ଥିଲା, ପ୍ରତ୍ୟେକ ଲୋକଙ୍କ ପାଖରେ ଗାଡ଼ି ନଥିଲା। ବର୍ତ୍ତମାନର ଅବସ୍ଥା ଦେଖିବାକୁ ଗଲେ ଏମାନେ ଡେମୋଗ୍ରାଫିକ୍ ଯେଉଁ ଫିଗର ଦେଖାହେଉଛି, ସମସ୍ତେ 2011 ଉପରେ ନିର୍ଭର କରି ରହିଛନ୍ତି। 2021 ସୁଦ୍ଧା ଯାହା ହେବା କଥା ଆଉ ହେଇନି, 2023 ହେଇଗଲାଣି ବର୍ତ୍ତମାନ। ସେ ଡେମୋଗ୍ରାଫିକ୍ ଫିଗର କେତେ ସରକାରଙ୍କ ପାଖରେ ନିଶ୍ଚିତ ଥିବ ଏବଂ ଗାଡ଼ିର ସଂଖ୍ୟା ଯେଉଁ ତୁଳନାରେ ବଢ଼ୁଛି। ଆମର ଏଠି ଦୁଇଟା RTO office ହେଇଗଲାଣି, ଖୋର୍ଦ୍ଧାରେ ଗୋଟିଏ RTO office ହେଇଯାଇଛି, ତିନିଟା RTO ଅଫିସରେ ଆଞ୍ଚଳିକ ଯାନବାହନ ପାଇଁ, କିନ୍ତୁ ପ୍ରତିଦିନ ବାହାର ଗାଡ଼ି ମୋଟର ଏଠିକୁ ଯିବା ଆସିବା କରୁଛି। ତେବେ ରାସ୍ତା ମୁଖ୍ୟ ଦେଖିବାକୁ ଗଲେ ଦୁଇ ତିନିଟି ମୁଖ୍ୟ ରାସ୍ତା, ନ୍ୟାସନାଲ୍ ହାଇୱେ ଜାତୀୟ ରାଜପଥ ଏବଂ ଷ୍ଟେଟ୍ ହାଇୱେ ବା ରାଜ୍ୟ ପରିବହନ ରାସ୍ତା, ସେଥିରୁ ଗୋଟିଏ ଦୁଇଟା ଅଛି। ଆଉ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିଙ୍କ ପ୍ଲାନ୍ ଅନୁସାରେ, ଯେଉଁ ଅନୁସାରେ ସେମାନେ ଦିନେ ଚାହିଁଥିଲେ ଯେ ଭୁବନେଶ୍ୱର ଏ ବି ଭାବରେ ବର୍ଦ୍ଧିତ ହେଉ, କିନ୍ତୁ କାହାର ନଜର ନଥିଲା ରାସ୍ତା କେତେ ହେବ, ଛକ କେତେ ହେବ, ଛକ ଗୁଡ଼ାକୁ ଟ୍ରାଫିକ୍ ବା ଗାଡ଼ି ବା ମୋଟର ଯାନବାହନକୁ ପରିଚାଳନା କରିବା ପାଇଁ କେତେ ସଂଖ୍ୟକ ଅଫିସର ଏବଂ ପୋଲିସ କର୍ମଚାରୀ ଆବଶ୍ୟକ ପଡ଼ିବେ ଏବଂ ସେମାନଙ୍କ ଉପଯୁକ୍ତ ଟ୍ରେନିଂ ହେଇଛି କି ନାହିଁ, ଏଇସବୁ ଜିନିଷ ପ୍ରଥମେ ଦେଖିବାର ଥିଲା, ଯେଉଁଟା ଆସ୍ତେ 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 ଗଡ଼ିକିନା ବର୍ତ୍ତମାନ ଏକ ବଡ଼ ସମସ୍ୟାରେ ପରିଣତ ହେଇଯାଇଛି। ଗୃହରକ୍ଷୀମାନଙ୍କୁ ଅଧିକାଂଶ ଛକରେ ନିୟୋଜିତ କରାଯାଉଛି। ସେମାନେ ଯେଉଁ ପର୍ପସ୍ ପାଇଁ ଆପଏଣ୍ଟମେଣ୍ଟ ପାଇଥିଲେ, ଟ୍ରାଫିକ୍ ପରିଚାଳନା ଯଦିଓ ତା ଭିତରୁ ଗୋଟେ ଅଂଶ, କିନ୍ତୁ ଟ୍ରାଫିକ୍ ପୋଲିସର ଯାହା ଦାୟିତ୍ୱ ରହିଛି, ହୋମଗାର୍ଡ଼ମାନଙ୍କର ସେଇ ଦାୟିତ୍ୱ ରହିବା ଉଚିତ ନୁହେଁ।
ଆଜ୍ଞା ସାର୍, ତାମାନେ ଆପଣ କହୁଛନ୍ତି ଯେ ଗୃହରକ୍ଷୀମାନେ ଟ୍ରାଫିକ୍ ଛକକୁ ପରିଚାଳନା କରିବା ଉଚିତ ନୁହେଁ।
ଆମେ ଛାତ୍ରଛାତ୍ରୀଙ୍କୁ ନେଇକି, ଭଲେଣ୍ଟିୟର ଅର୍ଗାନାଇଜେସନକୁ ନେଇକି ବି ଲୋକଙ୍କ ଭିତରେ ଆୱେରନେସ୍ ଆଣିବା ପାଇଁ ଚେଷ୍ଟା କରୁଛୁ, ସୁପରିଚାଳନା କରିବା ପାଇଁ ବିଭିନ୍ନ ଛକରେ ଚେଷ୍ଟା କରୁଛୁ। କାରଣ ସମାନ ସଂଖ୍ୟକ ବା ଅନୁପାତରେ ଯେତିକି ଅନୁପାତରେ ଆମର ଛକ ଅଛି, ସେଇ ଅନୁପାତରେ ଆମ ପାଖରେ ପୋଲିସ ଅଫିସର ବା ଟ୍ରାଫିକ ପୋଲିସ ବା ଟ୍ରାଫିକ ଟ୍ରେଣ୍ଡ ପୋଲିସ ଅଫିସର ବା ସିପାହୀ ଏବଂ ହାବିଲଦାର ନାହାନ୍ତି। ତେଣୁ ହୋମଗାର୍ଡ଼ମାନଙ୍କ ସାହାଯ୍ୟ ନିଆଯାଇଥାଏ। ମୁଁ ଯେତେବେଳେ ଏଠି ଇନ୍ସପେକ୍ଟର ଥିଲି, ସେ ସମୟରେ 100ଟି ପୁଅ ପିଲା, 100ଟି ଝିଅ ପିଲା ମୋତେ ସାହାଯ୍ୟ କରୁଥିଲେ। କିନ୍ତୁ ମୁଁ ସେ ଦାୟିତ୍ୱ ନେଇଥିଲି ଯେ ସେମାନଙ୍କୁ କେମିତି ଟ୍ରେନିଂ ଦେବି, ଯେଉଁ ଜିନିଷଟା ପ୍ରତ୍ୟେକ ଟ୍ରାଫିକ୍ କନଷ୍ଟେବଲ, ମୁଖ୍ୟତଃ ଭୁବନେଶ୍ୱରର ବିଭିନ୍ନ ଅଂଶ ବିଷୟରେ ସେମାନଙ୍କର ଯଥେଷ୍ଟ ଜ୍ଞାନ ରହିବା ଦରକାର। ଭିଆଇପି ମାନଙ୍କର ଘର ବିଷୟରେ ତାଙ୍କର ଯଥେଷ୍ଟ ଜ୍ଞାନ ରହିବା ଦରକାର। ଯେ କେହି ଆସିଲା, ଟ୍ରାଫିକ୍ ପୋଲିସକୁ ହିଁ ପଚାରିବେ। ତେଣୁ ଏସବୁ ବିଷୟକୁ ଆମେ ଲକ୍ଷ୍ୟ ରଖି ସେମାନଙ୍କୁ ଟ୍ରେନିଂ ଦେଉଥିଲୁ। ରୋଡ଼ ମାର୍କିଂ ଏବଂ ରାସ୍ତାରେ ଯେଉଁ ରୋଡ଼ ସାଇନ୍ ଦିଆ ହୁଏ ସେଗୁଡ଼ାକ ଏବଂ ସେମାନଙ୍କର ଅଧିକାର କ'ଣ, ଆଇନତ ଅଧିକାର କ'ଣ ଏବଂ କେଉଁ ଜିନିଷ ଗୁଡ଼ାକ ବେଆଇନ, ମାନେ ଚାଳକମାନେ ବେଆଇନ ଭାବରେ କରୁଛନ୍ତି, ସେଇଗୁଡ଼ାକ ଉପରେ ମୁଁ ସ୍ୱତଃ ବ୍ୟକ୍ତିଗତ ଭାବରେ ତାଙ୍କୁ ଟ୍ରେନିଂ ଦେଉଥିଲି।
ସାର୍, ଆପଣଙ୍କ ଯାହା କହିଲେ, ତା ମାନେ ଯେ ଯେଉଁ ଟ୍ରାଫିକ୍ ହୋମଗାର୍ଡ଼ ମାନେ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କ ସେତେ ଟ୍ରେଣ୍ଡ ନୁହନ୍ତି?
ନା, ସେମାନେ ଟ୍ରେଣ୍ଡ ନୁହନ୍ତି। ମୁଁ କହିବାର ଅର୍ଥ କେବଳ ନଅଟା ସିଗ୍ନାଲ ଟ୍ରେନିଂ। ସେମାନେ ତ ଟ୍ରେନ୍ ସେ ସିଗ୍ନାଲ ବି ଦେଉନାହାନ୍ତି, ପାଟିରେ ହୁଇସିଲ୍ ବି ସେମାନଙ୍କର ନାହିଁ। ହୁଇସିଲ୍ ବଜେଇଲେ ସମସ୍ତେ କନସିୟସ୍ ହେବେ, କିଛି ଗୋଟେ ଆଲର୍ଟନେସ୍ ଆସିବ, ତାପରେ ସିଗ୍ନାଲଟାକୁ ସେମାନେ ଦେଖିବେ। କିନ୍ତୁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସିଗ୍ନାଲ ଲାଇଟ୍ ହେଇଗଲାଣି, ସେ ଜାଗାରେ ବି ସିଗ୍ନାଲ ମାନେ ଲାଇଟ୍ କିଏ ମାନୁନାହାନ୍ତି। ଯଦି ସେମାନେ ଅମାନ୍ୟ କରୁଛନ୍ତି, ସେମାନଙ୍କୁ ରିଗରସ୍ ଏନଫୋର୍ସମେଣ୍ଟ ଦରକାର। ଯେଉଁମାନେ ଜାଣିଶୁଣି ସହରର ପିଲା ବାହାରୁ ଆସିଛନ୍ତି, ରଙ୍ଗ ସାଇଡ଼ରେ ଚାଲିଗଲେ ଅଲଗା ଜିନିଷ, ୱାର୍ଣ୍ଣିଂ ଦିଆଯାଇପାରେ। କିନ୍ତୁ ବାରମ୍ବାର ଯେଉଁ ମାନେ ଲୋକାଲ ପିଲା କରୁଛନ୍ତି ବା ଲୋକାଲ ଡ୍ରାଇଭିଂ ଆଉ ଯେଉଁମାନେ କରୁଛନ୍ତି, ଲୋକାଲ ଡ୍ରାଇଭର୍ସ, ସେମାନଙ୍କୁ ଆଉ ଏକ୍ସକ୍ୟୁଜ୍ ଏବଂ ସେମାନଙ୍କ ଟ୍ରାକ୍ ରେକର୍ଡ଼ କ'ଣ ରହୁଛି, ଟ୍ରାକ୍ ରେକର୍ଡ଼ଟା ରହିବା ଦରକାର। ଲାଇସେନ୍ସଟା ସସ୍ପେଣ୍ଡ କରିବା ପାଇଁ ଆମର ଆଗରୁ ଡିଏସ୍ପି ଆଣ୍ଡ ଆବାଭ୍ ଅଫିସରଙ୍କ ପାୱାର ଥିଲା। ବର୍ତ୍ତମାନ କମିଶନରେଟ୍ରେ ଯଥେଷ୍ଟ ଅଫିସରଙ୍କର ପାୱାର ଅଛି ସସ୍ପେଣ୍ଡ କରିବା ପାଇଁ। କ୍ୟାନସଲେସନ୍ କରିବା ପାୱାର ଲାଇସେନ୍ସିଂ ଅଥରିଟି ପାଖରେ ଅଛି, ପଠାଇ ପାରିବେ ଏମାନେ। ଏଣ୍ଡୋର୍ସ କରିବା ପାଇଁ କୋର୍ଟରେ ଯାହା କିଛି କୋର୍ଟ ଫାଇନ୍ କରୁଛି ସେମାନଙ୍କୁ, ସେଇଟା ଲାଇସେନ୍ସରେ ଏଣ୍ଡୋର୍ସ ହେବ ଏବଂ ସେଇଟା ଲାଇସେନ୍ସିଂ ଅଥରିଟି ଜାଣିବା ଉଚିତ। ଏମାନେ କ'ଣ କରୁଛନ୍ତି, ଗୋଟେ ଯଦି ଗୋଟେ ଏଣ୍ଡୋର୍ସ ମାନେ ଏଣ୍ଡୋର୍ସ କରିବା ପାଇଁ ରହିଗଲା ଲାଇସେନ୍ସ କିମ୍ବା ଟ୍ରାଫିକ୍ ବାଲା ଜବତ କରି ରଖିଦେଲେ ଲାଇସେନ୍ସଟାକୁ, ତାହେଲେ ଏମାନେ ଅନ୍ୟ ଲାଇସେନ୍ସିଂ ଅଥରିଟିଠୁ ନେଇ ଆସୁଛନ୍ତି, ଭାରତର ଯେକୌଣସି ଷ୍ଟେଟ୍ରୁ ଯାଇକି ବି ନେଇ ଆସିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ହେଲାଣି, ଡିଜିଟାଲାଇଜ୍ ହେଇଗଲାଣି, କମ୍ପ୍ୟୁଟରାଇଜ୍ ହେଇଗଲାଣି, ସେଇଟା ଆସ୍ତେ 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 ମାନେ ସୀମିତ ହେଇଯିବ। ସେମିତି କରିବା କଥା ନାହିଁ। ଆଗରୁ ମାନୁଆଲ୍ ଥିଲା, ସେମାନେ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ମାନେ ପସିବୁଲ୍ ନୁହେଁ। କଞ୍ଜେସନ୍ ହେବାର ଏକମାତ୍ର କାରଣ ହେଉଛି ଚେଞ୍ଜ ଅଫ୍ ଲେନ୍। ଯେଉଁଟା ଫ୍ରି ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ପାଇଁ ଯେଉଁ ଲେନ୍ଟାକୁ ଦିଆହେଇଛି, ସେଇଟାକୁ ବ୍ଲକ୍ କରିବା, ଓଭରଟେକ୍ କରିକି ଯାଇକି ବ୍ଲକ୍ କରିବା ଏବଂ ରାସ୍ତାର ସୀମିତ ଏରିଆ। ଗାଡ଼ି ସଂଖ୍ୟା ବଢ଼ିଗଲା, ଜନସଂଖ୍ୟା ବଢ଼ିଗଲେଣି, ପାଖ ଆଖରେ ମଲ୍ ବଢ଼ିଗଲାଣି, ସିନେମା ହଲ୍ ବଢ଼ିଗଲାଣି, ସ୍କୁଲ ବଢ଼ିଲାଣି, କଲେଜ ବଢ଼ିଲାଣି, କିନ୍ତୁ ସେଇ 23 ଫୁଟକୁ 23 ଫୁଟ ରହିଲେ ରାସ୍ତା କେମିତି ହେବ? ରାସ୍ତାଟା ଚଉଡ଼ା ହେବା ଉଚିତ। ପାୱାର ହାଉସ୍ ଛକଟା ମୋ ସମୟରେ ବହୁତ ଦୌଡ଼ିବାକୁ ପଡ଼ୁଛି, ପରିଶ୍ରମ କରିବାକୁ ପଡ଼ୁଛି, ହାତ ଯୋଡ଼ିବାକୁ ପଡ଼ୁଛି। ବର୍ତ୍ତମାନ ଆପଣ ଯାହା ପାୱାର ହାଉସ୍ ଛକ ଯାହା ଦେଖୁଛନ୍ତି, ମୁଁ ମାନେ ସେଇ ଭାଇସ୍ ଚେୟାରମ୍ୟାନ୍ ମାନଙ୍କୁ ମନେ ପକାଉଛି, ଯେଉଁମାନେ ଆମକୁ ଫ୍ରି ହ୍ୟାଣ୍ଡ ଦେଇଥିଲେ ଯେ ଟ୍ରାଫିକ୍ ଇନ୍ସପେକ୍ଟର ଆସିଛନ୍ତି ଗୋଟେ କିଛି ପ୍ଲାନ୍ ନେଇକିନା, ଏଇ ଛକରେ କିଛି ଇମ୍ପ୍ରୁଭମେଣ୍ଟ ହେବ। ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋ ସହିତ ଯାଉଥିଲେ। ସେଇଠି ସାଙ୍ଗେ ସାଙ୍ଗେ ଇଣ୍ଡିଆନ୍ ରୋଡ଼ କଂଗ୍ରେସର କୋଡ଼୍ ଅନୁସାରେ ମେଜରମେଣ୍ଟ ନିଆହେଉଥିଲା, ବର୍ତ୍ତମାନ କ'ଣ ଅବସ୍ଥା ଅଛି, କ'ଣ କରାଯାଇପାରେ। ଆମେ ଯାହା ପଠଉଥିଲୁ ଇନ୍ ମାନେ ଟୋଟୋ ସେମାନେ କରିଦେଉଥିଲେ। ଟ୍ରାଫିକ୍ ଷ୍ଟାଣ୍ଡର ପୋଜିସନ୍ ଗୁଡ଼ାକ ଯେଉଁଠି ରହିବା କଥା, ସେ 180 ଡିଗ୍ରୀ ଦେଖିପାରିବ। ତାର ଅପୋଜିଟ୍ ହେଉଛି।
କଞ୍ଜେସନ୍ ଯେଉଁଠି ହେଉଛି, କୋଲିଜନର ମୁଖ୍ୟ କାରଣ ବି ସେଇଠି। କଞ୍ଜେସନ୍ ହେବାର ଆଉ ଗୋଟେ କାରଣ ହେଉଛି, ସିଗ୍ନାଲ ଲାଇଟ୍ରେ ସେମାନେ ଯେଉଁ ତିନିଟି ଲାଇଟ୍ ଦିଅନ୍ତି, red, stop, green to go, in between ରହିଲା ଯେଉଁ ଅରେଞ୍ଜ କଲର୍ ଆପଣ ଲାଇଟ୍ ଦେଖୁଥିବେ, ତାର ସ୍ପେସ୍ଟାକୁ ସବୁଠାରୁ ସ୍ଲୋଏଷ୍ଟ ଭେହିକଲ୍ ଯେଉଁଠାରୁ ଏକଦମ ସ୍ଲୋ ଭେହିକଲ୍, ସେଇଟା ସିଏ ପାର ହେବା ପାଇଁ ସେ ଡିଷ୍ଟାନ୍ସଟାକୁ କେତେ ସମୟ ନେଉଛି, ତା ଅନୁସାରେ ଆଡ଼ଜଷ୍ଟ କରି ତା ନେକ୍ସଟ ଛକ ସହିତ ଏଇ ଛକର ସିଙ୍କ୍ରୋନାଇଜ୍ କରିବା କଥା। ତାହେଲେ ଜଣେ ଲୋକ ଯିଏ ଏଇ ଛକ ଛାଡ଼ିଲା, ସିଏ ଅପର PMG Rabindra ମଣ୍ଡପ ଛକ ଦେଇକି, ହାଉସିଂ ବୋର୍ଡ଼ ଛକ ଦେଇକି ଚାଲି ଯାଇପାରିବ। ଇଏ ଠିକ୍ ପହଞ୍ଚିଲା ବେଳେ ଅଫକୋର୍ସ ସ୍ପିଡ଼ ଯଦି ବଢ଼େଇ ନଥିବ। ଆମର କୌଣସି ଜାଗାରେ ଭୁବନେଶ୍ୱରରେ ୱାର୍ଣ୍ଣିଂ ନାହିଁ, କୌଣସି ଜାଗାରେ ବହୁତ କ୍ୱଚିତ ଅଛି। ସେତେବେଳେ ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ବା ପ୍ରାଇଭେଟ୍ କମ୍ପାନିଜ୍ ସ୍ପନ୍ସର କରୁଥିଲେ, ବର୍ତ୍ତମାନ ବି କରିବେ। ରୋଡ଼ ସାଇନେଜେସ୍ ରହିବା ଦରକାର। ମାନେ ଗୋଟେ ଷ୍ଟେଟ୍ର କ୍ୟାପିଟାଲ, ଇଏ ଖାଲି ଉଦୁ ଉଦୁକି ଜଳିବା କଥା। କୌଣସି ମାନେ ମଝିରେ କିଛି ହେଇଥିଲା, ସେ ଫେରେ ଉପରେ କରି ନେଇଗଲେ, ତା ମାନେ କ'ଣ କିଏ ଚୋରି କରି ନେଇଗଲା ବୋଲି କ'ଣ traffic sign, signals, road signs ବନ୍ଦ ହେଇଯିବ? No, that should continue. ସେଟା ଅଲ୍ଟିମେଟଲି ଯିଏ ଯାହା କିଛି କରୁ, PWD engineer କଲେନି, PHD engineer କଲେନି, ଇଲେକ୍ଟ୍ରିକ୍ ଇଞ୍ଜିନିୟର କଲେନି, BDA କଲାନି, BMC କଲାନି, ସେ ଯାହା କରନ୍ତୁ ନ କରନ୍ତୁ, ultimately the blame will come on police. ସେଟା ପୋଲିସ should realise.
Sir, ଏବେ ଆପଣ ଯେମିତି କହିଲେ, ଆମକୁ ଟ୍ରାଫିକ ପୋଲିସ, ଟ୍ରାଫିକ ଅଧିକାରୀମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉଥିଲା। ଏବେ କ'ଣ ସାର୍ ଟ୍ରାଫିକ ଅଧିକାରୀମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇ ନାହିଁ?
ଦିଆଯାଇଛି। କମିଶନରେଟ୍ରେ ତ ସେମାନେ they are enjoying more power, they are enjoying more power and they are more stringent. କିନ୍ତୁ ମାନେ ଗୁଡ଼େ ମାନେ ମୁଁ ତ ଯାଇପାରୁନି, I am not mobile, I am static at home. ମୁଁ ଶୁଣୁଛି ଯାହା, behaviour is bit harsh. Convince କରିହେବ ଲୋକଙ୍କୁ, ଲୋକଙ୍କୁ କନଭିନ୍ସ କରିହେବ, this is the mistake you have committed. ଆଉ CCTVରେ ଆମ ପାଖରେ ଏଇଆ ଅଛି। ଆମ ସମୟରେ ସେୟା ନଥିଲା। ବର୍ତ୍ତମାନ CCTV is everywhere. ଆପଣ ଏଇ ମିଷ୍ଟେକ୍ କରିଛନ୍ତି, ଆପଣଙ୍କ ଗାଡ଼ି ନମ୍ବର ଏଇଆ, ଆପଣ ଚଲାଉଥିଲେ। ଦେଖନ୍ତୁ, ପ୍ରତ୍ୟେକ ଛକରେ ଡପଲର ରାଡାର ଫିକ୍ସ ରହିବା କଥା ଏବଂ ଡପଲର ରାଡାରରେ ଏଇ ଗାଡ଼ି ଗୁଡ଼ାକର ଫଟୋ ଭିଡ଼ିଓ ନେବା ଇଏ କରିବା ପାଇଁ ଆରେଞ୍ଜମେଣ୍ଟ ହେବା ଉଚିତ। ତାହେଲେ ଜଣେ ଆସିକି ଯେତେବେଳେ ଚ୍ୟାଲେଞ୍ଜ ମାରିବ, ସେତେବେଳେ ତାକୁ ଦେଖେଇବେ ଯେ ସାର୍, ଆପଣ ଯାଉଥିଲେ, ଏଇ ଇଣ୍ଟରସେକ୍ସନରେ speed limit is 20 kilometers per hour, ଅଥଚ ଆପଣ 60 କିଲୋମିଟର୍ସ ପର୍ ଆୱାର ଯାଉଥିଲେ, ତିନି ଜଣ ବସିକି ଆସୁଥିଲେ, ଜଣଙ୍କୁ ଓହ୍ଲେଇ ଦେଲେ। ଆପଣ ଟିକେ ବୁଝିବା ଦରକାର ଯେ ଗାଡ଼ିର ଆକ୍ସେଲ୍ ୱେଟ୍ଟା କେତେ, how much of load the vehicle can undertake. ଏଇଟା ଆପଣମାନେ ବୁଝିବା ଉଚିତ। ଆପଣଙ୍କୁ ଭଲ ପାଇଁ ଆମେ କହୁଛୁ। ହେଲମେଟଟା ଆମେ ପିନ୍ଧିବୁନି, ହେଲମେଟ୍ ଯଦି ପିନ୍ଧିବୁ ଷ୍ଟ୍ରାପ୍ଟା ଲଗେଇବୁନି। What is the meaning of it? ଆମେ ଆପଣଙ୍କ ଭଲ ପାଇଁ କହୁଛୁ and legally you are bound to use helmet. Enforcement ପାଇଁ ଲୋକ ନାହାନ୍ତି, ମୁଁ କହିବି ସେଟା। ଲୋକ ନାହାନ୍ତି ଏବଂ ଟ୍ରେଣ୍ଡ ହ୍ୟାଣ୍ଡ ନାହାନ୍ତି। ଯଦି ଟ୍ରେଣ୍ଡ ହ୍ୟାଣ୍ଡ ଅଛନ୍ତି, ତେବେ ସେମାନେ they should be acquainted with the total geography of Bhubaneswar city. ଯିଏ ଯୁଆଡ଼ୁ ଆସିଲା ପଚାରିବ, ଆଜ୍ଞା, ଅମୁକ ଜାଗାଟା କେଉଁଠି, ପ୍ରପର୍ ଡାଇରେକ୍ସନ୍ ଏମାନେ କହିପାରୁଥିବେ। So that is an ideal traffic.
Sir, ଆପଣ ଯେତେବେଳେ ଥିଲେ ଟ୍ରାଫିକ୍ IIC, ଆମେ ଶୁଣୁଛୁ ଆପଣ ବହୁତ ଷ୍ଟ୍ରିକ୍ଟ ଥିଲେ। ଯିଏ ବି ରଙ୍ଗ ରୁଟ୍ରେ କି ଯିଏ ନିୟମ ଉଲ୍ଲଂଘନ କରୁଥିଲା, ଆପଣ ସମସ୍ତଙ୍କଠୁ ଜୋରିମାନା ଆଦାୟ କରୁଥିଲେ। ଏମିତିକି ଆପଣଙ୍କ ସମ୍ପର୍କୀୟ ବି ଯିଏ ଯାହା ପରିଚିତ ଦିଅନ୍ତି, ଆପଣ ଜୋରିମାନା ଆଦାୟ କରନ୍ତି।
ମୋର ଗର୍ବ ସେଟା, ମୋର ସେଟା ଗର୍ବ। ମୋ ପୁଅ, ମୋ ଭାଇ, ଏମାନଙ୍କୁ ମଧ୍ୟ ମୁଁ ସ୍ପେୟାର କରିନି। ମୋ ବନ୍ଧୁ, ମୋ ବନ୍ଧୁଙ୍କ ପିଲାମାନେ ଯେଉଁମାନେ ବି ଆସୁଛନ୍ତି, ନିୟମ ପ୍ରଥମ, ନିୟମଟାକୁ ପାଳନ କର, ତାପରେ ଏସବୁ କଥା। ଏବଂ ମୋର ସେତେବେଳେ ସମ୍ମାନ ଥିଲା ଏଇଥିପାଇଁ, କେବଳ ଏଇଥିପାଇଁ ସମ୍ମାନ ଥିଲା।
ମୁଁ ଅନେଷ୍ଟ ଥିଲି ଏବଂ ଷ୍ଟ୍ରିକ୍ଟ ବି ଥିଲି। ମୋ ପାଖରେ ଯେଉଁ ଷ୍ଟାଫ୍ ଥିଲେ, ସେମାନଙ୍କୁ ବି ମୁଁ ଅଣନିଶ୍ୱାସୀ କରିଦେଉଥିଲି। ସେକ୍ଟର ବାଣ୍ଟି ଦେଇଥିଲି ବିଭିନ୍ନ ଅଫିସରଙ୍କୁ ଦାୟିତ୍ୱ। ତା ଉପରେ ଦୁର୍ଘଟଣା ହେଲା କିମ୍ବା କୌଣସି ଜାଗାରେ କଞ୍ଜେସନ୍ ହେଲା, he will be held responsible for that. Rotation ହେଉଥିଲା, କିନ୍ତୁ ପ୍ରତ୍ୟେକ ଅଫିସରକୁ ଗୋଟେ ସେକ୍ଟର ବାଣ୍ଟି ଦିଆହେଇଥିଲା ଯେ ଆପଣ ଏଇ ସେକ୍ଟର କଥା ବୁଝିବେ। ତେଣୁ ସେମାନେ ସକାଳ 6ରୁ ରାତି ରୋଲ୍ କଲ୍ ଆମର ହେଉଥିଲା। ଏବେ ମୁଁ ଜାଣିନି ରୋଲ୍ କଲ୍ ହେଉଛି କି ନାହିଁ। ଆମେ ରୋଲ୍ କଲ୍ କରୁଥିଲୁ ରାତି 10ଟା ପରେ ଏବଂ ସେଇଦିନର ସମସ୍ୟା ଗୁଡ଼ା ଆମେ ଶୁଣୁଥିଲୁ ଇଣ୍ଡିଭିଜୁଆଲି, କାହାକୁ କେଉଁଠି ମିସବିହେଭ୍ କରାହେଇଛି, କ'ଣ କରାହେଇଛି। ଏପରିକି ବିଭିନ୍ନ ନେତା ମାନେ ବି ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଆକ୍ରୋଶର ଶରବ୍ୟ ହେଇଛୁ ଆମେ, ବଡ଼ ବଡ଼ ଅଫିସରଙ୍କର ବି ଆକ୍ରମଣର ଶରବ୍ୟ ହେଇଛୁ। କିନ୍ତୁ ବୁଝେଇଦେବା ପରେ କେହି ସାହସ କରିନାହାନ୍ତି, ବୁଝିଯାଆନ୍ତି। ମୁଁ କହିଲି, ସାର୍ ଦେଖନ୍ତୁ, ଆମେ ତ ତଳିଆ କର୍ମଚାରୀ, ଆମେ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କଲେ ଆପଣ ଖରାପ ଭାବୁଛନ୍ତି। ବିଚାରାଳୟ ପଡ଼ିଛି, ଆପଣ କୋର୍ଟକୁ ଯାଆନ୍ତୁ। ଡିସିପ୍ଲିନ୍ ତ ୟୁନିଫର୍ମ ଆମକୁ ଶିଖେଇଛି, ଡିଟର୍ମିନେସନ୍ ତ ଆମକୁ ଲକ୍ଷ୍ୟ କେମିତି ପହଞ୍ଚିବୁ ଆମେ, ଉପରିସ୍ଥ ଅଫିସର ଆମର ଖୁସି ହେବେ, ସେଇଟା ତ ରହିଛି। କିନ୍ତୁ ଭିତରୁ ଡିଭୋସନ୍ଟା ରହିବା ଦରକାର। ମୁଁ ଯେଉଁ ଦରମା ତକ ପାଉଛି ମାସରେ, ମୁଁ ଠିକ୍ ଭାବରେ ମୋ କାର୍ଯ୍ୟଟା କରୁଛି ତ? ଆଉ ଟ୍ରାଫିକ୍ ପୋଲିସ ଉପରେ ସମସ୍ତଙ୍କ ସନ୍ଦେହ। ଟ୍ରାଫିକ୍ ପୋଲିସକୁ ସମସ୍ତେ ଆଙ୍ଗୁଳି ଦେଖାନ୍ତି, ଟ୍ରାଫିକ୍ ପୋଲିସକୁ ସମସ୍ତେ କହନ୍ତି ଖରାପ ପୋଲିସ। ଆରେ, ଭୁବନେଶ୍ୱର ପୋଲିସ ଗୋଟେ ଉଦାହରଣ ହେଇକି ଦେଖାଅ। ମୁଁ ସବୁଦିନ ଏଇଟା ଗୋଟେ ମୋର ମୂଳ ମନ୍ତ୍ର ଥିଲା, ମାନେ ରୋଲ୍ କଲ୍ରେ ମୁଁ ତାଙ୍କୁ କହେ, ତୁମେ ଗୋଟେ ଉଦାହରଣ ହେଇକିନା ଦେଖାଅ। ତା ଭିତରେ କରପସନ୍ ବି କରୁଥିଲେ। କେଉଁ ଗୋଡ଼ି ବାଲି ସେ ଇଏ ଟ୍ରକ୍କୁ ଛାଡ଼ିଦେଲେ, 10-20 ଟଙ୍କା ନେଇଗଲେ। କେଉଁ ଫଳ ଟ୍ରକ୍କୁ ଛାଡ଼ିଦେଲେ, 10-20 ନେଇଗଲେ। ତାଙ୍କୁ ମୁଁ କହେ, ହାତ ପତେଇଲ ପୋଷାକରେ, 10 କୋଡ଼ିଆ ଟଙ୍କା ନେଲ, ଏଠି ଲୋକ ଏଠି ବହୁତ ଦେଖୁଛନ୍ତି, ଏମାନେ କେହି ଦେଖୁନାହାନ୍ତି, ସେ ଦେଖୁଛି। ତୁମେ ତେଣୁ ସେଗୁଡ଼ାକରୁ ବଞ୍ଚିବା ପାଇଁ ନିଜ କର୍ତ୍ତବ୍ୟ ଯାହା କରିବା କଥା ସେତିକି କର, ତୁମକୁ ଯେଉଁଥିପାଇଁ ଠିଆ କରାହେଇଛି ଏଠି।
ସାର୍, ବର୍ତ୍ତମାନ ଟ୍ରାଫିକ ସମସ୍ୟା ଯାହା ହେଲାଣି, ତାର ସମାଧାନ ପାଇଁ କ'ଣ ରହିବ ବାଟ?
ସମସ୍ତଙ୍କର ଏଥିରେ ଗୋଟେ କୋଅର୍ଡ଼ିନେସନ୍ ଦରକାର। ଇଞ୍ଜିନିୟରିଂ ପାଇଁ ୱାର୍କସ୍, ଆପଣଙ୍କୁ PHD, irrigation, electric, all parts of engineering. ତାପରେ ଆସିଲା ଏଜୁକେସନ୍, ସ୍କୁଲ, କଲେଜ, ୟୁନିଭର୍ସିଟି ଏବଂ training centers, enforcement, police and RTA, regional transport authorities ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଜ୍, ଏବଂ ଫାଇନାଲି ଯେଉଁଟା ଏନଭାୟରନମେଣ୍ଟ, ସେଟାକୁ ମାନେ ଆଗରୁ ତିନିଟା ଇରେ ଆମେ ଗଣୁଥିଲୁ, ଚାରିଟା ଇ ନଥିଲା। ବର୍ତ୍ତମାନ ଚାରିଟା ଇ ଦେଖିବାକୁ ପଡ଼ୁଛି। Who are responsible for all these things? କିଏ କନଷ୍ଟ୍ରକ୍ସନ୍ କଲା, ଗୋଡ଼ି ବାଲି କଂକ୍ରିଟ୍ ନେଇକିନା ରାସ୍ତା ଉପରେ ଜମେଇ ଦେଲା, ଆକ୍ସନ୍ କିଏ ନେବ? ଅଥରିଟି ଯେଉଁମାନେ ନେବା କଥା ସେମାନେ ଚୁପ୍ ହେଇଯାଉଛନ୍ତି। ରାସ୍ତା ଖୋଳା ହେଲା, PWD action ନେବା କଥା, ବୋଲେ ଯାହା ରାସ୍ତା ସିଏ ଆକ୍ସନ୍ ନେବା କଥା, ସେମାନେ ଚୁପ୍ ରହିଯାଉଛନ୍ତି। Police should take action, stringent action. ବର୍ତ୍ତମାନ କମିଶନରେଟ୍ ପୋଲିସର ଯଥେଷ୍ଟ ପାୱାର ଅଛି to take stringent action against these fellows, ଯେଉଁମାନେ ବିଲ୍ଡର୍ସ ରାସ୍ତାକୁ ଖରାପ କରୁଛନ୍ତି, ଘର କରିଦେଲେ ମାନେ ପରିବେଶକୁ ଏକଦମ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟର ମାନେ ସବୁ ନେଉଛନ୍ତି ସ୍ଲାବ୍ ପକାଇବା ପାଇଁ, ଅମୁକ ପକାଇବା, ସ୍ଲାବ୍ ପକାଉନାହାନ୍ତି। ରାସ୍ତା ଯିଏ ବି କରୁଛନ୍ତି, ନିମ୍ନମାନର ପିଚୁ କରିଦେଲେ, କେଉଁ କେଉଁ ଜାଗାରେ ସବୁ ମ୍ୟାନ୍ ହୋଲ୍ସ ରହିଗଲା, ବିଭିନ୍ନ ପ୍ରୋବ୍ଲେମ୍ ସବୁ ରହିଛି। ରାସ୍ତାର ଚଉଡ଼ାଟା ଟିକେ କମେଇ ଦେଲେ, 6 ଇଞ୍ଚ କମେଇକିନା ମେସିନ୍ଟାକୁ ଗଡ଼େଇକି ଚାଲିଗଲେ, ଆପଣ ଚିନ୍ତା କରନ୍ତୁ, କିଲୋ କିଲୋମିଟର ରାସ୍ତାରେ 6 ଇଞ୍ଚ କମି କମି ଗଲା, କଣ୍ଟ୍ରାକ୍ଟର ବେନିଫିଟ୍ କେତେ? ତେଣୁ they should get together with a pledge or a promise, we are doing it for our mother state. ଆମେ ଆମ ମା ପାଇଁ ଏ କାମ କରୁଛୁ। ନଚେତ୍ ଏକ ନମ୍ବରରେ ଥିଲା ନା ଭୁବନେଶ୍ୱର ସ୍ମାର୍ଟ ସିଟିରେ, ନମ୍ବର ରହିଥାନ୍ତା। ଭୁବନେଶ୍ୱରର ପ୍ରତ୍ୟେକ ସିଟିଜେନ୍ ଯଦି ବର୍ତ୍ତମାନ ଚେଷ୍ଟା କରିବେ, ଭୁବନେଶ୍ୱର ଟ୍ରାଫିକ୍ ସିଷ୍ଟମଟାକୁ ଦେଖୁ ଦେଖୁ ସେମାନଙ୍କ ମନରେ ଗୋଟେ କିଛି ଆପେ ଆପେ ଆସିବ ନା, there is some change. ଏଠି ବିଲ୍ଡର ମାନେ ଆସୁଛନ୍ତି, ତିଆରି କରୁଛନ୍ତି, ହାଇୱେକୁ ବ୍ଲକ୍ କରିକିନା ଫର୍ ମନ୍ଥସ୍ ଟୁଗେଦର ତିଆରି ଚାଲିଛି ଫ୍ଲାଇଓଭର। ଡାଇଭର୍ସନର ପ୍ରଶ୍ନ ନାହିଁ। ଯେଉଁ ଡାଇଭର୍ସନ ଦେଉଛନ୍ତି ହରିବଲ୍, ତା ଉପରେ କେହି ରିସ୍କ ନେଇକି ଗାଡ଼ି ନେଇପାରିବ ନାହିଁ। ଆଉ ବିଶେଷ କରି ମୁଁ ତ ଜଣେ ବୁଢ଼ା ବୟସ୍କ ଲୋକ, ମୋତେ 72 ବର୍ଷ ହେଲାଣି। 45 ବର୍ଷ ଠାରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ଆଉ ନୂଆ ଶିକ୍ଷାଳୀ ପିଲାମାନଙ୍କୁ ମୋର ଅନୁରୋଧ, ବିଶେଷ କରି ଝିଅମାନଙ୍କୁ, ସେମାନେ ଟୁ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍ ହଉ, ଗାଡ଼ି ଚଳାଇବା କଥା ନୁହେଁ। ଯିଏ ଭଲ ଡ୍ରାଇଭର ଜଣେ ତାକୁ ବସେଇକିନା ଏଲ୍ ମାରିକିନା ଲର୍ଣ୍ଣର୍ସ ଲାଇସେନ୍ସ ଗାଡ଼ି ବର୍ତ୍ତମାନ ରାସ୍ତାରେ ଗୁଡ଼େ ବୁଲୁଛି। ସେଇଥିପାଇଁ ଦାୟୀ ହେଉଛନ୍ତି ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ସେମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେବା ଉଚିତ। ଆଉ ଯେଉଁ ପ୍ଲାନରଙ୍କ ସମୟରେ ପ୍ରପର୍ ପ୍ଲାନିଂ ହେଇନାହିଁ, ଯେଉଁ ଇଞ୍ଜିନିୟରଙ୍କ ସମୟରେ ପ୍ରପର୍ ରାସ୍ତା, ପ୍ରପର୍ I mean everything, ଆଉ ଯେକୌଣସି ଜାଗାରେ ହର୍ଟିକଲଚରିଷ୍ଟ ଆସିଗଲେ ଖାଲି ସୁନ୍ଦର ନାଁରେ ଛକ ଗୁଡ଼ାକୁ ଖାଲି ଜଙ୍ଗଲ କରିଦେଉଛନ୍ତି। Stringent government action should be taken against them. ତାହେଲେ ଭୁବନେଶ୍ୱର ସ୍ମାର୍ଟ ସିଟି ହେବ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଠିକ୍ ହେବ, ଟ୍ରାଫିକ୍ ମୁଭମେଣ୍ଟ ବି ଠିକ୍ ହେବ।
ସାର୍, ଆପଣଙ୍କ ଜୀବନର କିଛି ସ୍ମୃତି ଯାହା ସ୍ମରଣୀୟ ହେଇକି ରହିବ, କହିବେ କି?
ହଁ, ଅତୀତକୁ ମନେ ପକାଇବାଟା ହିଁ ସ୍ମୃତି, ଯେଉଁଟା ମୁଁ ମାନେ ମନେ ପକାଇବାକୁ ଚାହେଁନି। ମୁଁ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଦେଇକି ଆସିଛି। ମୁଁ ମୋ ପ୍ୟାରେଣ୍ଟସ୍କୁ ସେଥିପାଇଁ ଦୋଷ ଦେବିନି। ସେମାନେ ମୋତେ ଭଲ ଛାତ୍ର ହିସାବରେ ଗଢ଼ିବାକୁ ଚେଷ୍ଟା କରିଛନ୍ତି। ମୁଁ ମୋ ପାରୁ ପର୍ଯ୍ୟନ୍ତ ନିଜ ବଳ ଥିବା ଯାଏଁ ଜଣେ ଭଲ ଆଥଲେଟ୍, ସବୁ ପ୍ରକାର ଫିଲ୍ଡରେ ମୋର କୁଶଳତା ଥିଲା। ଯେକୌଣସି ଜାଗାକୁ ଯାଇଛି, ସଚୋଟ ଭାବରେ କାମ କରିଛି, ସଠିକ୍ ଭାବରେ ବି କାମ କରିଛି। ସେ ହୁଏତ କିଛି ଲୋକଙ୍କର ମାନେ ଈର୍ଷା ପରାୟଣ ହେଇକି କିଏ ବିଭିନ୍ନ ପ୍ରକାର ଆକ୍ସନ୍ ନେଇଛନ୍ତି, ଯେଉଁଥିପାଇଁ ମୋତେ ଶେଷ ମୁହୂର୍ତ୍ତରେ ବି ଏଇ ପୋଲିସ ବିଭାଗ ପାଇଁ ମୁଁ କହିବି, ମୋତେ ପବ୍ଲିକ୍, ପ୍ରେସ୍, ବାର ଆସୋସିଏସନ୍ସ ଯେତିକି ରେକଗ୍ନିସନ୍ ଦେଇଛନ୍ତି, ଯେତିକି ପୁରସ୍କୃତ କରିଛନ୍ତି, ମୋ ବିଭାଗ ମୋତେ ସେତିକି ପୁରସ୍କୃତ କରିନି। ସେ ଦୁଃଖ। ଭାରତରୁ 16 ବର୍ଷ ବୟସରେ ଜଣେ ବୟ ସ୍କାଉଟ୍ ହିସାବରେ ମୁଁ ୱାର୍ଲଡ ଜାମ୍ବୋରି ଆଟେଣ୍ଡ କରିଥିଲି। That too in USA. ଏକୁଟିଆ ମୁଁ ଭାରତର ଯେଉଁମାନେ ସବୁ ଯାଉଥିଲେ ଦିଲ୍ଲୀରୁ, ସେମାନଙ୍କ ସହିତ ନ ଯାଇ ମୁଁ ନିଜେ ଆପେ ଆପେ ମୋର ଆମେରିକାନ ବନ୍ଧୁମାନଙ୍କର ସାହାଯ୍ୟରେ ମୁଁ ନିଜେ ନିଜେ ବୁଲିଛି। ଗ୍ଲୋବଟାକୁ ଯଦି ଆପଣ ଏମିତି ବୁଲେଇବେ, ୟୁରୋପ, USA ଆଉ ବ୍ୟାକ୍ ଟୁ ଇଣ୍ଡିଆ, ମୁଁ ସେ ସମୟରେ ବୁଲିଥିଲି ସାଇକେଲରେ। ଆମେ ଦୁଇ ଜଣ ପିଲା, ରାଷ୍ଟ୍ରପତି ପୁରସ୍କାର ମୁଁ ସ୍କାଉଟରେ ପାଇଥିଲି। ତାପରେ ମୁଁ ଆଉ ମୋର ଜଣେ ସାଙ୍ଗ ସାମୁଏଲ ନାୟକ, ଆମେ ଦୁଇ ଜଣ ସାଇକେଲରେ ଭାରତ ପରିଭ୍ରମଣ କରିବା ଦୁଃସାହସ ନେଇକି ବାହାରିଥିଲୁ। କିଛିଟା ଷ୍ଟେଟ୍ ଛାଡ଼ିଲେ ଆମେ ଅଧିକାଂଶ ଷ୍ଟେଟ୍ ବୁଲିଦେଲୁ, କଭର କରୁଛୁ। ତାଠୁ ଖରାଦିନେ ବାହାରିଥିଲୁ, ଖରାଦିନେ ଫେରିଥିଲୁ। 69 ମସିହାରୁ 70 ମସିହା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଯେଉଁଟା ସେ ସମୟ ମାନେ ଗୁଡ଼ାଏ ଲୋକ ମୋତେ ଦେଖିଛନ୍ତି, ପେପରରେ ବାହାରିଛି, ମୋ ପାଖରେ ସେ ବହି, ସାର୍ଟିଫିକେଟ୍ ସବୁ ଅଛି। ତାପରେ ଏନ୍ସିସିରେ କିଛି ଦିନ, ଇଣ୍ଡିଆନ୍ ଆର୍ମି ଆର୍ଟିଲେରୀରେ କିଛି ଦିନ, ଫରେଷ୍ଟ ବିଭାଗରେ, ବିଭିନ୍ନ ସମୟରେ ବିଭିନ୍ନ ପଦବୀରେ ମୁଁ ରାଜ୍ୟ ହଉ, କେନ୍ଦ୍ର ହଉ, ସରକାରଙ୍କୁ ମୋଟାମୋଟି ଭାବରେ କହିବାକୁ ଗଲେ ମୋ ରାଜ୍ୟ ଏବଂ ମୋର ଭାରତବର୍ଷର ଲୋକମାନଙ୍କୁ ସର୍ଭିସ୍ ଦେଇଛି। ମୋର ସେଟା ସାଟିସ୍ଫ୍ୟାକ୍ସନ୍।
ସାର୍, ଆପଣ କହିଲେ ଆପଣ ସଚ୍ଚୋଟତାର ସହ କାର୍ଯ୍ୟ କରୁଥିଲେ। ସଚ୍ଚୋଟତା ପାଇଁ କିଛି ହରାଇବାକୁ ପଡ଼ିନଥିଲା?
ବହୁତ। ସେଟା କହିବାକୁ ପଡ଼େନି। ସଚ୍ଚୋଟତା କ'ଣ ମୁଁ କହିବି। ଆମମାନଙ୍କର ବହୁତ କିଛି ନିଡ୍ ଥାଇକି ଆମେ ସଚ୍ଚୋଟ ରହୁଥିଲୁ, ସେଇଟା ବଡ଼ କଥା। ଜଣେ ସରକାରୀ କର୍ମଚାରୀ ହିସାବରେ ଜଣେ ସଚ୍ଚୋଟ କି ନାହିଁ, ସେଇଟା ଜନସାଧାରଣ କହିବା କଥା। ମୋର ଯେଉଁମାନେ ସହକର୍ମୀ, ସେମାନେ କହିବା ଉଚିତ ନୁହେଁ, କାରଣ ସେମାନଙ୍କର ଏକ୍ସପେକ୍ଟେସନ୍ ବହୁତ କିଛି ଥାଏ। ମୋ ନାଁରେ ବହୁତ କମ୍ପ୍ଲେନ୍ ହେଇଛି, ସାର୍ ଆମକୁ କିଛି କରିବାକୁ ଦେଉନାହାନ୍ତି। ତୁମେ କାର୍ଯ୍ୟ କର ଯେଉଁଥିପାଇଁ ତୁମେ ପଇସା ପାଉଛ, ଦରମା ଯେଉଁଥିପାଇଁ ପାଉଛ, ସେଇ ଡ୍ୟୁଟିଟା ତୁମକୁ କୁହାହେଉଛି କରିବା ପାଇଁ, ବେଶୀ ତ କିଛି କୁହାହେଉନି। ଏଇଟା ତୁମ ଚାକିରି ଭିତରେ ନାହିଁ। ଟେବୁଲ ତଳେ ପଇସା ନେବା, କାହାକୁ କିଛି ଫେଭର ଦେଖେଇବା, ଦଫା କାଟିକିନା ମୁଁ ଟଙ୍କା ନେବି, no. The law of the nation doesn't allow you to do this, so don't do it. I cannot take the responsibility. ମୋର ସବର୍ଡିନେଟ୍ ହିସାବରେ I assure you of security. ସବୁ ପ୍ରକାର ପ୍ରୋଟେକ୍ସନ୍ ମୁଁ ଦେବି ତୁମକୁ। ତୁମେ ଯଦି ମୋ କଥା ନ ମାନି ତୁମ ଇଚ୍ଛାରେ ତୁମେ କିଛି କରିବ, if you'll be a corrupted officer, ultimately ମୋତେ ଲୋକ ଆଙ୍ଗୁଠି ଉଠେଇବେ। ତେଣୁ ଏଇ ଭୟ ଗୁଡ଼ା ଆମର ଥିଲା। ମୁଁ ସେମାନଙ୍କୁ ବି ସୂଚେଇ ଦେଉଥିଲି, I can't give you protection, କାରଣ financially I am not of that high standard or even middle standard ମୋର ନାହିଁ। ମୁଁ ତୁମକୁ ପ୍ରୋଟେକ୍ସନ୍ ଦେଇପାରିବି। ତେଣୁ protect yourself, do your duty, that's all. କିଛି ମାନେ ଉପରିସ୍ଥ କର୍ମଚାରୀ ମୋ ଉପରେ ଅସନ୍ତୋଷ ହେଇଛନ୍ତି, ହଁ, ତେବେ କେହି ସାହସ କରିନାହାନ୍ତି ମୋତେ ଆପଣ ଏହା ଆମ ପାଇଁ କରିଦିଅନ୍ତୁ, କେହି କେବେ କହିନାହାନ୍ତି। ସମସ୍ତେ କହନ୍ତି, ଆଜ୍ଞା ଆପଣଙ୍କ ଏଇ ଉପରିସ୍ଥ ଅଫିସର ବହୁତ କରପ୍ଟେଡ଼। ଆଜ୍ଞା, ମୁଁ ଜାଣିନି। He is like a god to me. I am under him, I am a subordinate to him. ମୁଁ ଏମିତି କେତେବେଳେ କେମିତି ପଦେ ପଦେ ମୁଁ ତାପରେ ରିଟାଲିଏଟ୍ ବହୁତ କରିଯାଏ। ସେ ଯେଉଁ ଆର୍ମି ଟେମ୍ପୋଟା ଥାଏ, ମୁଁ ଅଧିକାଂଶ IPS ଅଫିସରଙ୍କ ସହିତ ରିଟାଲିଏଟ୍ କରେ, କିନ୍ତୁ ମିସବିହେଭ୍ କରେନି, କଥା କାହାକୁ କାଟିଲା ଭଳିଆ କିଛି କହେନି। କିନ୍ତୁ ଅଧିକାଂଶ ଉପରିସ୍ଥ ଅଫିସର ସେଇ କଥାକୁ ଭୁଲି ଯାଆନ୍ତି ଯେ ରିଟାୟାର୍ଡ଼ ହେବା ପରେ ସେମାନେ ବି ଗୋଟେ ଅର୍ଡ଼ିନାରୀ ଲୋକ ହେବେ, ଯେଉଁଟା ଆମେ ସେତେବେଳେ ଚିନ୍ତା କରୁଥିଲୁ। ମୁଁ ବୁଝେଇ ଦିଏ, ଗାଳି ଗାଳି ଅଛି, ମାନେ ତୁମେ ଟୁକି ପାରିବ, ଆମେ ଆର୍ମି ଭାଷାରେ କହନ୍ତି ଟୁକନା, ତୁମେ ତାକୁ କିଛି ଗୋଟେ କମେଣ୍ଟ ଦେଇପାରିବ, don't abuse them. ଆମେ ସେୟା ଉପରିସ୍ଥ ଅଫିସରମାନଙ୍କୁ ଶିଖିଥିଲୁ, ଯେଉଁଟା ମୁଁ ଅଧିକାଂଶ ଭଲ IPS ଅଫିସରଙ୍କ ଅଣ୍ଡରରେ କାମ କରିଛି, ଯେଉଁମାନେ ହାର୍ଟଲି ମୋତେ ବହୁତ ଭଲ ପାଆନ୍ତି। ଅଦ୍ୟାବଧି ବି ତା ଭିତରୁ ଅନେକ ଜୀବିତ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହୁଏ। ବର୍ତ୍ତମାନ ବି ସେ ଭଲ ପାଉଛନ୍ତି, ଯଦିଓ ର୍ୟାଙ୍କରେ ବହୁତ ତଫାତ୍, କିନ୍ତୁ ଯାହା ସଜେସନ୍ ଦେଲେ, କହିଲେ, ସେମାନେ ଶୁଣନ୍ତି। ମୋର ମନେ ଅଛି, ଟ୍ରାଫିକ୍ ମୁଁ ଯେତେବେଳେ ଇନ୍ସପେକ୍ଟର ଥିଲି ଏଠି, ଜଣେ IPS ଅଫିସରଙ୍କର ମାନେ he was a chain smoker. ସବୁ ସିଗାରେଟ୍ ଟାଣିବା ହେଲା ତାଙ୍କ ଧର୍ମ, for which he suffered later on. ମୋତେ କହିବାରେ, ତୁମେ ଏଠିକି ଆସିଲେ ତ ସିଗାରେଟ୍ ଟାଣିବାକୁ ଦେବନି, ତୁମେ ସିଗାରେଟ୍ ମଗେଇବ କ'ଣ, ସିଗାରେଟ୍ ତ ଟାଣିବାକୁ ଦେବନି। Sir, it is for your better. ତେଣୁ ଲାଇଫ୍ କଟିଯାଇଛି ଏମିତି କଟି କଟି।
ଆଜ୍ଞା, ଧନ୍ୟବାଦ ସାର୍। ଆଜି ଆମେ ଶୁଣୁଥିଲୁ ସାର୍ଙ୍କଠୁ ଟ୍ରାଫିକ୍ ବିଷୟରେ ସମସ୍ତ ଘଟଣା ଆଉ ଟ୍ରାଫିକ୍ ସମସ୍ୟାର କେମିତି ସମାଧାନ ହେଇପାରିବ, ସାର୍ ସେ ବିଷୟରେ ବି ଆମ ସହିତ ଆଲୋଚନା କଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ସମସ୍ତେ ମିଶି ଏକତ୍ରିତ ହୋଇ କାର୍ଯ୍ୟ କଲେ ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା ସୁଧୁରିଯିବ ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ହୋଇପାରିବ।